ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅନ୍ତର୍ଗତ ମଉଡ଼ମଣି ଉଚ୍ଚ ବିଦ୍ୟାଳୟ ବାରାହପୁର ପ୍ରତିଷ୍ଠାତ୍ରୀ ସ୍ୱର୍ଗତ ମଉଡ଼ମଣି ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ଯୁବନେତା ଆଲୋକ ମହାନ୍ତି, ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ରାକେଶ ବେହେରାଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମ ବାରାପୁର ମଉଡ଼ମଣି ହାଇସ୍କୁଲ ସୋର ପୌର ପରିଷଦ ଅନ୍ତର୍ଗତ ଗୋଟେ ଏକ ପୁରାତନ ଉଚ୍ଚ ବିଦ୍ୟାପୀଠ ଏବଂ ଏହି ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ 3 ବର୍ଷ ତଳେ ସମ୍ପନ୍ନ ହୋଇଛି। ଏହି ବର୍ଷ ଗଲା ବର୍ଷେ ହେଲା ଆଜି ପ୍ରତିଷ୍ଠାତ୍ରୀ ମଉଡ଼ମଣି ମହାନ୍ତି, ତାଙ୍କର ବାର୍ଷିକୀ ଉତ୍ସବ ଆମର ପାଳନ ହେଇଛି ମହାସମାରୋହରେ। ଆମେ ପୁରାତନ ଛାତ୍ର ସଂସଦ ତରଫରୁ ସ୍ଥାନୀୟ ବିଧାୟକଙ୍କୁ ମହୋଦୟଙ୍କୁ ଆମେ କିଛି ଦାବିପତ୍ର ଦେଇଥିଲୁ, ଯାହାକି ସ୍କୁଲର ବର୍ତ୍ତମାନ ଯେଉଁ ଶିକ୍ଷା ପ୍ରଣାଳୀରେ ଅବ୍ୟବସ୍ଥା ସୃଷ୍ଟି ହୋଇଛି, ଶିକ୍ଷକମାନଙ୍କର ଅଭାବ ପରିଲକ୍ଷିତ ହୋଇଛି। ମାତ୍ର 3 ଜଣ ଶିକ୍ଷକରେ ସ୍କୁଲ ଚାଲିଛି। ହେଡ଼ମାଷ୍ଟର ଯିଏ ଥିଲେ ରଞ୍ଜିତା ପଟ୍ଟନାୟକ, ତାଙ୍କର ମାସେ ହେଲା ବଦଳି ହେବା ପରେ ବର୍ତ୍ତମାନ ଜଣେ ଆସିଷ୍ଟାଣ୍ଟ ଟିଚର ଭାରପ୍ରାପ୍ତ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ତେଣୁ ତୁରନ୍ତ ଭାବରେ ଆମେ ପ୍ରଶାସନ ନିକଟରେ ସ୍ଥାନୀୟ ବିଧାୟକଙ୍କ ମାଧ୍ୟମରେ ଦାବି ଜଣାଉଛୁ ଯେ ତୁରନ୍ତ ଏକ ରେଗୁଲାର ହେଡ଼ମାଷ୍ଟର ଆମକୁ ପ୍ରଦାନ କରାଯାଉ। ତା ସହିତ ଅନ୍ୟାନ୍ୟ ବିଭାଗରେ କୌଣସି ଶିକ୍ଷକ ନାହାନ୍ତି, ଯାହାକି ପାଖାପାଖି ମିନିମମ୍ 6 ଜଣ ଶିକ୍ଷକର ଆବଶ୍ୟକତା ଅଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।